ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବିଇଓଙ୍କୁ ଦାବିପତ୍ର। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଶନିବାର ଦିନ ପାତ୍ରପୁର ଶାଖା ଦ୍ୱାରା ପ୍ରାୟ 200 ଜଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ନୂତନ ପେନ୍ସନ୍ ଯୋଜନା ପାତ୍ରପୁର ବସଷ୍ଟାଣ୍ଡ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରୁ ଦିନ 12 ଘଣ୍ଟିକା ସମୟରେ ଏକ ଶୋଭାଯାତ୍ରା ବାହାରିଥିଲା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶୋଭାଯାତ୍ରା କରି ପାତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ତିନି ଦଫା ସମ୍ବଳିତ ଏକ ଦାବି ପାତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଓ ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, 5ଟି ସଚିବ, ମୁଖ୍ୟ ଶାସନ ସଚିବ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜଗଦୀଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ରାଜ୍ୟ ସଂଘର ସଭାପତି ଶ୍ରୀ ରାଜେଶ ମହାନ୍ତି ସମେତ ପାତ୍ରପୁର ବ୍ଲକ ମିଳିତ ଶିକ୍ଷକ ସଂଘ ସମ୍ପାଦକ ଶ୍ରୀ ଶଶାଙ୍କ କୁମାର ପ୍ରଧାନ ଯୋଗ ଦେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଯଦିଓ ଠିକା ନିଯୁକ୍ତି ପ୍ରାଥମିକ ଶିକ୍ଷକଙ୍କ ଠାରୁ 2001 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏହି ପ୍ରଥାର ଉଚ୍ଛେଦୀକରଣ ସମୟରେ ପ୍ରାଥମିକ ଶିକ୍ଷକଙ୍କୁ ସାମିଲ ନ କରିବା ଦୁର୍ଭାଗ୍ୟଜନକ ଅଟେ। ଏଣୁ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ କରୁ କି ଦୟାକରି ଆମ୍ଭର ଦାବିଗୁଡ଼ିକ ପୂରଣ କରିବା ହୁଅନ୍ତୁ, ଅନ୍ୟଥା ରାଜ୍ୟ ସଂଘର ଡାକରାରେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱରଠାରେ ଗଣଧାରଣା ଦେବାକୁ ବାଧ୍ୟ ହେବୁ। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଠିକା ଶିକ୍ଷକ ନିଯୁକ୍ତିର ଉଚ୍ଛେଦୀକରଣ ସହ ପୂର୍ବରୁ ନିଯୁକ୍ତି ପାଇଥିବା କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅବିଳମ୍ବେ ନିୟମିତ ଘୋଷଣା ଓ 2001 ମସିହାରୁ ନିଯୁକ୍ତି ପାଇ ନିୟମିତ ହୋଇଥିବା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ସହ 6 ବର୍ଷ ଚାକିରି କାର୍ଯ୍ୟକାଳକୁ ଗଣନା, କେନ୍ଦ୍ରୀୟ ହାରରେ 35,400 ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ପ୍ରଚଳନ। ଏହି କାର୍ଯ୍ୟକ୍ରମକୁ ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନା ପାତ୍ରପୁର ବ୍ଲକର ସଭାପତି କେ ଧର୍ମା ରାଓ, ସମ୍ପାଦକ ଚିତ୍ତରଞ୍ଜନ ସାମଲ, କୋଷାଧ୍ୟକ୍ଷ ସମ୍ପତ୍ତି ରାଓ, ପ୍ରଫୁଲ୍ଲ ପାଢ଼ୀ, ନିରଞ୍ଜନ ରେଡ୍ଡି, ଦୀପକ ପଣ୍ଡା, ଜନ୍ମେଜୟ ସାମନ୍ତ, ସତ୍ୟନାରାୟଣ ଶବର, ସୁରେନ୍ଦ୍ର ବେହେରା, ଶିଶିର କୁମାର ମହାପାତ୍ର, ନୀଳାଞ୍ଚଳ ବେହେରା, ଋତୁପର୍ଣ୍ଣ ରେଡ୍ଡି, କେ ସୀମାଞ୍ଚଳ କୁମାରୀ, ଶ୍ରୀଦେବୀ, ସଙ୍ଗୀତା ଦେବୀ ଆଦି ପରିଚାଳନା କରିଥିଲେ। ଶେଷରେ ଶୁଭବ୍ରତ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
କାଟି କାଟି ଜୀବନ ଗଲା, କାନ୍ଦୁଛି ଶିକ୍ଷକ ସ୍ତ୍ରୀ ଓ ପିଲା। କାଟି କାଟି ଜୀବନ ଗଲା, କାନ୍ଦୁଛି ଶିକ୍ଷକ ସ୍ତ୍ରୀ ଓ ପିଲା।
କରିଛନ୍ତି। ମୁଁ ଅନୁରୋଧ କରିବି, ଆମର ଦୁଃଖ ଜଣାଇବା ପାଇଁ ଆମ ଗୁହାରି ଶୁଣି ଆମର ସମସ୍ତ ପାତ୍ରପୁର ବ୍ଲକର ସବୁ ମିଡ଼ିଆ ବନ୍ଧୁଗଣ ଆମ ପାଖରେ ପହଞ୍ଚନ୍ତି। 6 ବର୍ଷ ଚାକିରି କାଳକୁ ଗଣନା କରିବା। କଣ୍ଟ୍ରାକ୍ଚୁଆଲ ଯଦି ସବୁଠୁ ଥିଲା, ତାହେଲେ ପ୍ରାଥମିକ ବିଦ୍ୟାଳୟରେ କଣ ପାଇଁ ସେ କଣ୍ଟ୍ରାକ୍ଚୁଆଲ ରହିଛି? ଆପଣଙ୍କର ପୁଅ କିମ୍ବା ଝିଅ ଯିଏକି ସିଟି ବିଏଡ୍ ପାସ୍ କରି ଚାକିରି ଖଣ୍ଡେ କରିବାକୁ ଚାହୁଁଛି, ସେ କଣ କଣ୍ଟ୍ରାକ୍ଚୁଆଲ ପୁଣି ରହିବ? ତେଣୁ ଏଇ ପ୍ରଶ୍ନ ଆପଣମାନଙ୍କୁ ଅନୁରୋଧ କରୁଛି, ସର୍ବସମ୍ମୁଖରେ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଜନସାଧାରଣ ଏହି ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି କରୁ। ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଆମର ମେମୋରାଣ୍ଡମ୍ ପ୍ରଦାନ କରାଯିବ। ଆପଣମାନେ ଜାଣିବାକୁ ଚାହୁଁଛି, ଏଇ ଯୋଉ ଶିକ୍ଷା ସହାୟକ ଆପଣ ଦେଖୁଛନ୍ତି, ଯୋଉ ସ୍ଥାୟୀ ଶିକ୍ଷକମାନେ ଯେଉଁମାନେ ମିଳିତ ପ୍ରାଥମିକ ଟିଚର୍ସ ଫେଡେରେସନର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି।
ଆଜିର ଏଇ କେତେ ଦଫା ନେଇକି ଆପଣଙ୍କର ଏଇ ଶୋଭାଯାତ୍ରା ହେଇଛି?
ଆମ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ତିନୋଟି ଦଫା ଦାବି ନେଇ ଆମେ ଆଜି ଆମର ବ୍ଲକ ସ୍ତରରେ ବିଇଓଙ୍କ ପାଖରେ ଦାବିପତ୍ର ଉପସ୍ଥାପନା କରିବା ପାଇଁ ଯେଉଁ ଆନ୍ଦୋଳନ କରାଯାଇଥିଲା, ସେଥିରେ ଆମର ମୁଖ୍ୟତଃ ତିନୋଟି ଦାବି ରଖାଯାଇଛି। ସେ ତିନୋଟି ଦାବି, ଆମେ ଯେଉଁମାନେ 2001 ମସିହାରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକଠୁ ଆରମ୍ଭ କରି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରିଆସିଥିଲୁ, ସେମାନଙ୍କର ମୂଳ 6 ବର୍ଷକୁ ଗଣନା କରିନାହାନ୍ତି ସରକାର ଏବଂ ଛଅଟି ଇନକ୍ରିମେଣ୍ଟ ମଧ୍ୟ ଦେଇନାହାନ୍ତି, ଯାହାକି ବିଗତ ଦିନରେ ଓଡ଼ିଶାର ବିଭିନ୍ନ ବର୍ଗର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆପଏଣ୍ଟମେଣ୍ଟକୁ ଆବଲିସନ୍ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଇ 6 ବର୍ଷ କାର୍ଯ୍ୟକାଳ ଗଣନା କରିବା ସହିତ ଛଅଟି ଇନକ୍ରିମେଣ୍ଟ ମଧ୍ୟ ଦେଇଛନ୍ତି, ଯେଉଁଥିରେ କି ଆମର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେଥିରୁ ବଞ୍ଚିତ ହେଉଛନ୍ତି। ତ ଦ୍ୱିତୀୟ କଥା ହେଲା, ଅଦ୍ୟାବଧି ଭାରତର ବିଭିନ୍ନ ରାଜ୍ୟରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରୁଥିଲା ବେଳେ ଓଡ଼ିଶା ସରକାର ମାତ୍ର 2200 ଟଙ୍କା ଦେଇ ତାଙ୍କ କାର୍ଯ୍ୟ ତୁଲେଇ ଚାଲିଛନ୍ତି। ଆଉ ଗୋଟିଏ ଦାବି ଆପଣମାନଙ୍କୁ ଜାଣିବା ଦରକାର, 2005 ପର୍ଯ୍ୟାୟ ମସିହା ପରେ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ନୁହଁ, ବିଭିନ୍ନ ରାଜ୍ୟରେ ଯେଉଁ ପେନ୍ସନ୍ ସିଷ୍ଟମ୍ ଚାଲିଛି, ନ୍ୟୁ ପେନ୍ସନ୍ ସ୍କିମ୍, ସେଥିରେ ଜଣେ ଶିକ୍ଷକ କିମ୍ବା କର୍ମଚାରୀ ଅବସର ଗ୍ରହଣ କଲେ ବାର୍ଦ୍ଧକ୍ୟ ଭତ୍ତାଠାରୁ ବି କମ୍ ଦରମା ପାଉଛନ୍ତି, ପେନ୍ସନ୍ ପାଉଛନ୍ତି, ଯାହାକି ତା ପରିବାର ଚଳାଇବା ପାଇଁ କଷ୍ଟ। ତେଣୁ ଆମେ ସରକାରଙ୍କ ପାଖରେ ରଖିଛୁ, ଯେଉଁ ପୁରୁଣା ପେନ୍ସନ୍ ଥିଲା, ଗୋଟେ ସରକାରୀ କର୍ମଚାରୀ 60 ବର୍ଷ ବୟସରେ ଯେତେବେଳେ ରିଟାୟାର କରି ତା ଘରକୁ ଯାଉଛି, ସେ ଖାଲି ହାତରେ ଫେରୁଛି। ତେଣୁ ଆମେ ସରକାରଙ୍କୁ ବି ଅନୁରୋଧ କରୁଛୁ, ସେଇ ପୁରୁଣା ପେନ୍ସନ୍ ବି ପ୍ରଚଳନ କରନ୍ତୁ। ଏହି ତିନୋଟି ଦାବି ନେଇ ଆଜି ଆମେ ବ୍ଲକ ସ୍ତରରେ ପ୍ରତିବାଦ ସଭା କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଏବଂ ଆମ
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।